ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଜଡ଼ିତ ଅଛନ୍ତି ଆଉ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭାଇରାଲ ଭିଡ଼ିଓ ଚାଲିଛି, ତା ବିଷୟରେ ଆମେ କହିବାକୁ ଯାଉଛୁ। ଗୋଟେ ନୋଟିସ୍ ବାହାରିଛି। ଏଇ ନୋଟିସ୍ରେ ଲେଖା ହୋଇଛି, ବୟଫ୍ରେଣ୍ଡ ନଥିଲେ କଲେଜ ମନା। ତେବେ ଏହି ଘଟଣାଟି ଜଗତସିଂହପୁର ଜିଲ୍ଲା SDJM କଲେଜରେ ଘଟିଛି। ଏହି ଚିଠିରେ ଲେଖକ ଅଧ୍ୟକ୍ଷକ ଦସ୍ତଖତ ମଧ୍ୟ ରହିଛି। ଆଜ୍ଞା ହଁ ବନ୍ଧୁଗଣ, ଏମାନେ ଏହି ଚିଠିକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହାର ମଧ୍ୟରେ SDM କଲେଜର ଜଣେ ଛାତ୍ରୀ ଏହି ଚିଠିକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରୀ ଜଣକ ଗଣମାଧ୍ୟମ ଆଗରେ କହିଛନ୍ତି, ନୋଟିସରେ ମେନସନ୍ କରାଯାଇଛି କି ଯାହାର ବୟଫ୍ରେଣ୍ଡ ନଥିବ ସେମାନେ କଲେଜ ଆସିପାରିବେ ନାହିଁ, ଆଉ ଯାହାର ବୟଫ୍ରେଣ୍ଡ ଥିବ ସେମାନେ ନିଜ ବୟଫ୍ରେଣ୍ଡଙ୍କ ସହ ଏକ ଫଟୋ ଉଠାଇ କଲେଜ ଅଧ୍ୟକ୍ଷ ପେଶ କରିବେ। ଆଜ୍ଞା ହଁ, ଏ କଥାଟି ନିହାତି ଗୋଟେ ଏକାଟିଆ ବେକାରିଆ କଥା ଆଉ ଖରାପ କଥା। ଏ କଲେଜରେ ରିଏଲ୍ ନୋଟିସ୍ ନୁହେଁ, ଏଗୁଡ଼ିକ କିଛି ପିଲାମାନେ ମଜାକ ପାଇଁ ଭାଇରାଲ କରୁଛନ୍ତି। ହେଲେ ଏଇଟା ବହୁତ ଖରାପ ଦିଗକୁ ପ୍ରେସ୍ କରୁଛି। ଆମେ କଲେଜ ଅଧ୍ୟକ୍ଷ ନୂଆ ନୂଆ ଜଏନ୍ କରିଛନ୍ତି ଆଉ ସେ ବହୁତ ଏଜୁକେଟେଡ଼, ସେ କଲେଜ ପାଇଁ ବହୁତ କାମ କରୁଛନ୍ତି। ଆମେ କଲେଜରେ ଏତିକି କିଛି ନୋଟିସ୍ ବାହାରି, ତେଣୁ ସବୁ ବନ୍ଦ କରନ୍ତୁ। ଆମେ କଲେଜର ନାଁ ବଦନାମ ହେଉଛି। ଏହା ନିହାତି ସେ ପିଲାମାନଙ୍କ ଉପରେ ଏକ ବଡ଼ ପଦକ୍ଷେପ ନେବା ଆବଶ୍ୟକ। ତେଣୁ ଏହିଭଳି ପିଲାକୁ ଖୋଜି ଖୋଜି ଉଚିତ ଶାସ୍ତି ଦେବା ଦରକାର। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।